ବିଜେଡିର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଯେଉଁ ସ୍ପାଇଡର ଅପରେସନ ଥିଲା, ପ୍ରଥମ କଥା ହେଲା ସେ ସ୍ପାଇଡର ଅପରେସନର ସ୍ଥିତି କ'ଣ? ଯେଉଁ ଅପରେସନରେ ସହଦେବ ନାୟକ ପୋଲିସର ମିତ୍ର ସାଜିଥିଲେ, ବ୍ରାଉନ୍ ସୁଗର ମାଫିଆଙ୍କ ବିଷୟରେ ଇନଫର୍ମେସନ ଦେଉଥିଲେ, ଯେତେବେଳେ ତାଙ୍କ ମର୍ଡର କଥା ସାମ୍ନାକୁ ଆସିଲା, ପୋଲିସ କାଲି ପ୍ରେସମିଟ୍ କଲା, 12 ଘଣ୍ଟା ଭିତରେ ଆମେ ଅଭିଯୁକ୍ତଙ୍କୁ ଧରିଲୁ, ପ୍ରାଇମେରୀ ଷ୍ଟେଜରେ ଅଛି, ଅଧିକ ଇନଫର୍ମେସନ ଦେଇପାରିବୁନି, ଏ କଥା କୁହାଯାଉଥିଲା। ବର୍ତ୍ତମାନ ବିଜେଡିର ସିଧାସଳଖ ପ୍ରଶ୍ନ ହେଲା ଯେ ପୋଲିସର ରୋଲ କ'ଣ? ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଏଥିପାଇଁ କାରଣ ପ୍ରକୃତରେ ଆଗରୁ ଯଦି ନଭେମ୍ବର ମାସରେ ଯଦି ସହଦେବ ନାୟକ ଇନଫର୍ମେସନ ଦେଇଥିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ପୋଲିସ ତାଙ୍କ ଘରେ ବ୍ରାଉନ୍ ସୁଗର ରଖୁଛି, ଏସବୁ କଥା ଯଦି ସେ ଜଣେଇଥିଲେ, ଡିସିପିଙ୍କୁ ଦେଖା କରିଥିଲେ, ତାହେଲେ ଡିସିପି କାହିଁକି ତାଙ୍କ ରିଆକ୍ସନ ରଖୁନାହାନ୍ତି? ଡିସିପି କମ୍ ସେ କମ୍ ରିଆକ୍ସନ ରଖନ୍ତୁ। ତାଙ୍କ ଜୀବନ ପ୍ରତି ବିପଦ କଥା କୁହାଯାଉଥିବା ବ୍ୟକ୍ତିଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା? କାରଣ ଲୋକମାନେ ଯେତେବେଳେ ଡରନ୍ତି, ଭୟଭୀତ ହୋଇପଡ଼ନ୍ତି, ସେତେବେଳେ ସେମାନେ ନିର୍ଭର କରନ୍ତି ପୋଲିସ ଉପରେ। ସେ ପୋଲିସ କ'ଣ ସୁରକ୍ଷା ବ୍ୟବସ୍ଥା ଦେଇଛି? ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା, 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପୁରା ଆପଣ ଦେଖିବେ ଭୁବନେଶ୍ୱର ପୋଲିସ ଛାଉଣିରେ ହେଇଥିଲା ବା ପୋଲିସ ପୁରା ତଦାରଖ କରୁଥିଲେ। ସେଇ ସମୟରେ ଜଣେ ବ୍ୟକ୍ତିଙ୍କୁ ସକାଳୁ ସକାଳୁ ହତ୍ୟା କରାଯାଉଛି, ନିର୍ମମ ଭାବେ ହତ୍ୟା କରାଯାଉଛି, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ବିଜେଡି ତରଫରୁ ଦାବି କରାଯାଉଛି ଜୁଡିସିଆରୀ ଇନକ୍ୱାରି କରାଯାଉ, କାରଣ ପୋଲିସର ଭୂମିକା ସନ୍ଦେହଜନକ ବା ବିଶ୍ୱାସଭାଜନ ହୋଇପାରୁନାହିଁ। ପୋଲିସ ବର୍ତ୍ତମାନ ଯାହା କହୁଛି ତାହା କେତେ ଦୂର ଗ୍ରହଣୀୟ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଦ୍ୱିତୀୟ କଥା ହେଲା ଯେଉଁ କ୍ରାଇମ୍ ସିଟି ବର୍ତ୍ତମାନ ପାଲଟିଛି କଟକ ଭୁବନେଶ୍ୱର, ତାକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଉଛି। ଶାନ୍ତ ଓଡ଼ିଶା ଏବେ ଅଶାନ୍ତ ହୋଇପଡ଼ିଛି, ତେଣୁ ପୋଲିସ ପୁରାପୁରି ମାଫିଆଙ୍କ ସହିତ ରହିଛି ବୋଲି ସିଧାସଳଖ ବିଜେଡି ପ୍ରଶ୍ନ ଉଠାଇଛି। ପୁରା ଘଟଣାକୁ ନେଇ ତଦନ୍ତ କରାଯାଉ, ଜୁଡିସିଆରୀ ଇନକ୍ୱାରି କରାଯାଉ, କାରଣ କାଲି ଯେଉଁଭଳି ଭାବେ ପୋଲିସ କିଛି ଅଭିଯୁକ୍ତଙ୍କ ନାଁ ନେଲା ଆଉ ଆହୁରି ଅନେକ ଅଛନ୍ତି ବୋଲି କୁହାଯାଉଛି, ତାକୁ ନେଇ ସିଧାସଳଖ ପ୍ରଶ୍ନ ଉଠିଛି।
ମଳୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମଳୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନଭେମ୍ବର 3 ତାରିଖରେ ସହଦେବ ନାୟକ ଏକଥା କହିଥିଲେ, ତାଙ୍କ ଘରକୁ ସ୍ପେଶାଲ ସ୍କ୍ୱାଡ୍ କହି କେହି ଆସିଥିଲେ ଏବଂ ଏଇଭଳି ତାଙ୍କୁ ଧମକ ଚମକ ଦେଇଛନ୍ତି। ଗଣମାଧ୍ୟମର ଯେଉଁ ପ୍ରତିକ୍ରିୟା ଥିଲା ସହଦେବ ନାୟକଙ୍କର, ତାକୁ ଶୁଣାଉଥିଲେ ବିଜେଡି ନେତାମାନେ। ବିଜେଡି ଗୋଟେ କଥା କହୁଛି, ଯଦି ପୋଲିସକୁ ସେ କହିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ପୋଲିସ ତାଙ୍କୁ ସୁରକ୍ଷା ଦେଇନଥିଲା। ଏବଂ ଆଉ ଗୋଟେ କଥା, ଯେଉଁଦିନ ହତ୍ୟା କରାଗଲା ସେମାନେ କେମିତି ଜାଣିଲେ ନୟାଗଡ଼ର ଶରଣକୂଳରେ ସେମାନେ ଅଛନ୍ତି, ହଠାତ୍ ପୋଲିସ ଯାଇ ପହଞ୍ଚିଲା? ଏମିତି ଅନେକ ପ୍ରଶ୍ନ, ଅନେକ ରହସ୍ୟ ୟା ଭିତରେ ରହିଛି ମଳୟ।
ଦେଖନ୍ତୁ, ଆପଣ ଦେଖିବେ ବିଜେଡି ଯେଉଁ କଥା ଉଠିଲା ସବୁ ମୌଳିକ କଥା ଉଠିଲା। ଆପଣ ସିଧାସଳଖ ଗୋଟିଏ କଥା, ଯେଉଁ ମୃତ୍ୟୁକାଳୀନ ମାନେ ମୃତ୍ୟୁ ପୂର୍ବରୁ ଯେଉଁ କଥାଟି ସେ କହିଥିଲେ, ନଭେମ୍ବର 2 ତାରିଖ ରାତିରେ ଏମିତି ହେଇଥିଲା, ନଭେମ୍ବର 3 ତାରିଖରେ କହିଥିଲେ। ତେଣୁ ସେଇ କଥା ସେ କହିବା କଥା ଯେ ସେ ସ୍ପେଶାଲ ସ୍କ୍ୱାଡ୍ରେ ଯେଉଁମାନେ ଯାଇଥିଲେ ସେମାନେ କିଏ, ଏବଂ ମିଛରେ ଯେଉଁ ବ୍ରାଉନ୍ ସୁଗାର ତାଙ୍କ ପକେଟରେ ପୁରେଇବାକୁ ଉଦ୍ୟମ କରାହେଉଥିଲା, ତାହେଲେ ସେମାନେ ସେ କଥା କ'ଣ ପୋଲିସ କରିଥିଲା ନା ଆଉ କିଏ କରିଥିଲା? ଆଚ୍ଛା, ସେ ଅଭିଯୋଗ କଲା ପରେ ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମାରିଦେବାକୁ ଉଦ୍ୟମ ହେଉଛି, ଆପଣଙ୍କର ମିତ୍ର ସେ ପୋଲିସ ମିତ୍ର, ମାନେ ତାଙ୍କ କଥାକୁ ଆଧାର କରି ଆପଣ କ୍ରାଇମ୍କୁ ୱାର୍କଆଉଟ୍ କରୁଛନ୍ତି, କ୍ରାଇମ୍କୁ ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି, କିମ୍ବା କ୍ରାଇମ୍ ଯେମିତି ନ ହେବ ସେ ନେଇକି ଆପଣ ଖବର ନେଉଛନ୍ତି ତାଙ୍କଠୁ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ ଆପଣ ଏଦିନ ଧରି କରୁଥିଲେ କ'ଣ? ତେଣୁ ସେ ଯେଉଁ ଘଟଣାଟା ଆଜି ଘଟଣା ଘଟିଲା, ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ବେକକୁ ହାଣିକିରି ଯେଉଁ ହତ୍ୟା କଲେ, ତାକୁ ନେଇକରି ବିଜେଡି ଯେଉଁ ପ୍ରଶ୍ନ ଉଠେଇଛି ମୌଳିକ ପ୍ରଶ୍ନ ଗୁଡ଼ାକ ଏବଂ ଯେଉଁ ତରତରିଆ ସମାଧାନ କରିବାକୁ ପୋଲିସ ଉଦ୍ୟମ କରିଛି। ତେଣୁ ବିଜେଡ଼ିର କହିବା କଥା ଏ ସବୁଥିରେ କୋଉଠି ନା କୋଉଠି ଯାହା ଆପଣ ପୁରା ତଥ୍ୟକୁ ଦେଖିବେ, କୋଉଠି ନା କୋଉଠି ପୋଲିସର ସିଧାସଳଖ ସମ୍ପୃକ୍ତି ଅଛି ବୋଲି ଜଣାପଡ଼ିଯାଉଛି, ଯେଉଁଟା ବିଜେଡି କହିଛି। ତେଣୁ ଯିଏ ନିଜେ ମାନେ ଆପଣଙ୍କର ଘଟଣାରେ ସମ୍ପୃକ୍ତ, ଯେଉଁ ପୋଲିସ ଆପଣଙ୍କର ବ୍ରାଉନ୍ ସୁଗାର ବ୍ୟବସାୟୀ କୁହନ୍ତୁ କିମ୍ବା ଏସବୁ ସିଷ୍ଟମଟାକୁ ବଢ଼ାବା ଦେବା ପାଇଁ ଏବଂ ଏଇସବୁ ଉଦ୍ୟମ କରିଛି, ତାହେଲେ ତାକୁ ଆପଣ ସେ ତଦନ୍ତ କଲେ କ୍ଲାରିଟି କେମିତି ଆସିବ? ତେଣୁ ଆର ଘଟଣାର ସତ୍ୟାସତ୍ୟ ପଦକୁ ଆସୁ, କିଏ କାହାକୁ ଦୋଷ ଦେବାକୁ ଚାହୁଁନା, କିନ୍ତୁ ରିଏଲିଟି ପଦାକୁ ଆସୁ। ଗୋଟେ ବଡ଼ ହତ୍ୟାକାଣ୍ଡ ହେଇଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଆପଣ ଯଦି ଦେଖିବେ ଏ ରିଏଲିଟି ପଦାକୁ ଆଣିବାର ଦାୟିତ୍ୱ ହେଉଛି ବିଚାର ବିଭାଗ ତଦନ୍ତ କରାଯାଉ, ସରକାର ନିଜେ ଉତ୍ତରଦାୟୀ ହୁଅନ୍ତୁ, ଗୃହ ବିଭାଗ ଉତ୍ତର ରଖୁ, ଡିଜି କ୍ଲାରିଟି ଆଣନ୍ତୁ। ଖାଲି ଆପଣ ମିଛରେ ସବୁ କରିବେ, ଯେଉଁ ତଥ୍ୟ ଗୁଡ଼ା ଆପଣ ମେଜର ତଥ୍ୟ ମୁଁ ଯଦି କହିବାକୁ ଚାହିଁବି, ସେମାନେ ଏ ଯେଉଁ ତଥ୍ୟ ସବୁ ଆଣିଛନ୍ତି ଯେ ପୋଲିସ ପକେଟରୁ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ୍ କହିକି ଘରକୁ ପଶିଲେ, ଅଶ୍ଳୀଳ ବ୍ୟବହାର କଲେ ଏବଂ ତାପରେ ଆପଣଙ୍କର ପକେଟରୁ ବ୍ରାଉନ୍ ସୁଗାର କାଢ଼ିକି ତାଙ୍କ ପକେଟରେ ଫସେଇ ପୁରେଇକିରି ତାଙ୍କୁ ଫସେଇବାକୁ ଉଦ୍ୟମ କରାହେଲା,
ମଳୟ, ଇଏ ତ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା ବିଜେଡି ଡିମାଣ୍ଡ କରୁଛି ଜୁଡିସିଆରୀ ଇନକ୍ୱାରି, ଏଥିପାଇଁ କାରଣ ପୋଲିସର ଭୂମିକା ସନ୍ଦେହଜନକ। କାଲି ପୋଲିସ ତରଫରୁ ପ୍ରେସମିଟ୍ କରାଗଲା, କୁହାଗଲା କି 12 ଘଣ୍ଟା ଭିତରେ ଆମେ ସଲ୍ୟୁସନ ବାହାର କରିଦେଲୁ ବା 12 ଘଣ୍ଟା ଭିତରେ ଆମେ ସଫଳତା ପାଇଲୁ, ଆମେ ଅଭିଯୁକ୍ତଙ୍କୁ ଧରିଛୁ, 5 ଜଣ ଅଭିଯୁକ୍ତ, ଆହୁରି ଅନେକ ଅଛନ୍ତି କିନ୍ତୁ ଆମେ କହିପାରିବୁନି କାରଣ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଉଛି ବା ପ୍ରାଥମିକ ସ୍ତରରେ ଅଛି, ଯାହାକୁ ନେଇ ବିଜେଡି ସନ୍ଦେହ କରୁଛି।
ଦେଖନ୍ତୁ, ବିଜେଡିର ସିଧାସଳଖ କହିବା ତ ଏ ଯେଉଁ ହେଉଛି ଗୋଟେ ଚଳଚ୍ଚିତ୍ର ଭଳିଆ, କୋଉଠି ନା କୋଉଠି ଆପଣ ଦେଖିବେ ଗୋଟେ ଘଟଣାଟା ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ପୋଲିସ ଉପରେ ଏତେ ବଡ଼ ଅଭିଯୋଗ ଆସିଛି, ତେଣୁ ଏଇଟା ଦେଖେଇ ଦେବା ପାଇଁ ଗୋଟେ ମିଛ ପ୍ରୟାସଟେ କରାହେଇଛି। ଇଭିନ୍ ଏକଥା ମଧ୍ୟ ବିଜେଡି ଉଠେଇଛି, ଯେଉଁ 5 ଜଣ ଗିରଫ କରିଛନ୍ତି ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ପୋଲିସ ମିଛରେ ଖାଲି ଦେଖେଇବା ପାଇଁ ସେ 5 ଜଣଙ୍କୁ ଗିରଫ କରିଛି ଯେ ଆମେ କରିଦେଲୁ, ସମାଧାନ କରିଦେଲୁ।
ସେ କଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛି। ତେଣୁ ରିଅଲିଟି ଉପରେ ବଡ଼ ପ୍ରଶ୍ନ, କାହିଁକିନା ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟିଛି ଓପନ୍ ଦିନ ଦାହାଡ଼େ ଆପଣ ଏନ୍ଏଚ୍ ଉପରେ, ଏବଂ ଯେଉଁଠିକି 80-90 ପ୍ଲାଟୁନ୍ ଫୋର୍ସ ବା ମାନେ ବହୁତ ଫୋର୍ସ ଆପଣ ଡିପ୍ଲୟ ହେଇଛନ୍ତି ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ, ସେତେବେଳେ ସମସ୍ତେ ଆସି ମାରିଦେଇକି ପଳାଉଛନ୍ତି। ତା ପୂର୍ବରୁ ସେ କହିଛନ୍ତି ମୋତେ ମାରିଦିଆଯାଇପାରେ। ଏତେ ସବୁ ପରେ ଆପଣଙ୍କର ମିତ୍ର, ସେ ପୋଲିସର ମିତ୍ର ଭଳିଆ କାମ କରୁଥିଲେ। ତେଣୁ ତାପରେ ଯଦି ଏଭଳିଆ ଘଟଣା ଘଟିବ ଏବଂ ପୋଲିସ 5ଟା ଆରେଷ୍ଟ କରିଦେଇକିରି ସେ କହିବ ଯେ ଏଇ ଘଟଣା, ତେଣୁ ବିଜେଡ଼ିର କହିବା କଥା ଯେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେ ପ୍ରକୃତର ହତ୍ୟାକାଣ୍ଡର ସମ୍ପୃକ୍ତ ନା ଖାଲି ଦେଖେଇ ଦେବା ପାଇଁ, ଯେହେତୁ ତାଙ୍କର ପୋଲିସର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହେଉଛି, ଏଇଟା ଉଦ୍ୟମ ବୋଲି ସେ କହେ। ତେଣୁ ଏଇଟା ବିଚାର ବିଭାଗୀୟ ତଦନ୍ତ କଲେ ସବୁ ସ୍ପଷ୍ଟ।
କିନ୍ତୁ ମଳୟ, ଯୋଉଠି 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପୋଲିସ ଛାଉଣି ପୁରା ରାଜଧାନୀ ଆମେ ଦେଖିଛୁ ହେଇଯାଇଥିଲା, ସେଠି ଏଇମାନେ ଆସୁଛନ୍ତି ଅଭିଯୁକ୍ତମାନେ, ପୁରା ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ ଆଉ ହତ୍ୟା କରୁଛନ୍ତି, ସେ ପୁଣି ବିଭିନ୍ନ ସ୍ଥାନକୁ ହାଣୁଛନ୍ତି, ମୁଣ୍ଡରୁ ଗଣ୍ଡି ଅଲଗା କରୁଛନ୍ତି। ଇଏ ତ ଗୋଟେ ବଡ଼ କଥା, ପୋଲିସକୁ ଲଜ୍ଜା ଲାଗିବା କଥା କି ପୋଲିସକୁ ଡର ନାହିଁ। ଦ୍ୱିତୀୟ କଥା ହେଲା ମଳୟ, ନଭେମ୍ବରରୁ କୁହାଯାଇଥିଲା, ଷ୍ଟେଟମେଣ୍ଟ ଦେଇଥିଲେ ସହଦେବ ନାୟକ, ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କ ଉପରେ ବାରମ୍ବାର ଆଟାକ୍ କରାଯାଉଛି, ତାକୁ ନେଇ ପୋଲିସର ଷ୍ଟେପ୍ କ'ଣ ଡିସିପି କମ୍ ସେ କମ୍ କୁହନ୍ତୁ। କିନ୍ତୁ ଗୋଟେ ଦିନ ପରେ 5 ଜଣକୁ ଆଣୁଛନ୍ତି, କହୁଛନ୍ତି ଏମାନେ ହେଉଛନ୍ତି ଦୁର୍ବୃତ୍ତ, ଆଉ ଅନ୍ୟ ଜଣଙ୍କର ସମ୍ପୃକ୍ତି ଅଛି, ତ ସ୍ୱାଭାବିକ ଭାବେ ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେବ।
ଦେଖନ୍ତୁ, ବିଜେଡି ସେ କଥା କହିଛି ଡିଜି କ୍ଲାରିଫାଏ କରନ୍ତୁ ଏ ବିଷୟରେ, ଡିଜି କ୍ଲାରିଫାଏ କରନ୍ତୁ, ଗୃହ ବିଭାଗର ମୁଖିଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫାଏ କରନ୍ତୁ, ସ୍ପଷ୍ଟତା ଆଣନ୍ତୁ। ଲୋକ ଚାହୁଁଛନ୍ତି, ଲୋକ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ କ'ଣ ହେଇଛି। ପୋଲିସ ଯିଏକି ଲୋକଙ୍କର ଭରସା ସାଜିବା କଥା, ସେ ରକ୍ଷକ ହେଇ କ'ଣ ଭକ୍ଷକ ସାଜୁଛି କି? ଯଦି ଯିଏ ପୋଲିସର ମିତ୍ର ଭାବରେ କାମ କରୁଥିଲେ ତାଙ୍କୁ ଓପନ୍ ମାର୍କେଟରେ ମାନେ ସିଧାସଳଖ ଭାବରେ ରାସ୍ତା ଉପରେ ଦିନ ଦାହାଡ଼େ ମାରିଦିଆଗଲା ଏବଂ ତା ଦେହରେ ପୋଲିସର ସମ୍ପୃକ୍ତିର କଥା ଆସୁଛି, ତେଣୁ ବିଶ୍ୱସନୀୟତା ପୋଲିସ ହରାଇ ସାରିଲାଣି। ତେଣୁ ଯେତେବେଳେ ପୋଲିସ ଯେ ବିଶ୍ୱାସ ମାନେ ଲୋକଙ୍କର ବିଶ୍ୱାସ ଜିତିବା କଥା, ସେ ବିଶ୍ୱାସ ହରାଇ ସାରିଲାଣି, ତାହେଲେ ଆପଣଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବ କିଏ, ଲୋକଙ୍କୁ ସୁରକ୍ଷା ଦେବ କିଏ? ତେଣୁ ଏଇଟା କ୍ଲାରିଟି ଆସିବା ଦରକାର, କେଉଁମାନେ ସମ୍ପୃକ୍ତ। ପୁରା ପୋଲିସ ସିଷ୍ଟମଟା ବର୍ବାଦ ହେଉଛି, ପୋଲିସ ସିଷ୍ଟମଟା ପୁରା ବଦନାମ ହେଉଛି। ତେଣୁ ଆଧିରେ କେଉଁମାନେ ସମ୍ପୃକ୍ତ, କେଉଁ ପୋଲିସ ଅଧିକାରୀ ସମ୍ପୃକ୍ତ, ବ୍ରାଉନ୍ ସୁଗାର ବ୍ୟବସାୟରେ କିଏ ନିଜେ ଇନଭଲ୍ଭ ଅଛନ୍ତି, ଧରା ପଡ଼ିଯିବା ଭୟ ଅଛି କି, ସେଇଥିପାଇଁ ଏ କେସ୍ଟାକୁ ରଫା ଦଫା କରିଦେବା ପାଇଁ ଉଦ୍ୟମ କରାହେଉଛି। ବିଜେଡି ଏ ସବୁ କଥା ଆଣିଛି ଯେଉଁଟା ଲୋକଙ୍କର କଥା, କାହିଁକିନା ଏସବୁ କ୍ଲାରିଟି।
ମଳୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନଭେମ୍ବର 3ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ରଖିଥିଲେ ସହଦେବ ନାୟକ। ତା ପୂର୍ବରୁ ଘଟଣା ଘଟିଥିବ, ମାନେ 1 କିମ୍ବା 2 ତାରିଖ। ନଭେମ୍ବର 1 ଆଉ 2 ତାରିଖର ସିସିଟିଭିର ଯେଉଁ ହାର୍ଡ ଡିସ୍କର ସେଇ ସମୟର ଚିତ୍ର ଥିବ କି? ବିଜେଡି ସେ କଥା ମଧ୍ୟ କହିଥିଲା, ହୁଏତ ତାକୁ ମଧ୍ୟ ଉଡ଼େଇ ଦିଆଯାଇଥିବ, କାହିଁକିନା ସିଏ ହେଉଛି ପ୍ରମାଣ। ପ୍ରକୃତରେ ସ୍ପେଶାଲ ସ୍କ୍ୱାଡ ଆସିଥିଲେ କି ତାଙ୍କ ନାଁରେ ଆଉ କିଏ ଥିଲେ କି? ଯଦି ସ୍ପେଶାଲ ସ୍କ୍ୱାଡରେ ଆସିଥିଲେ ସେମାନେ କିଏ? ଇଏ ଭିଜୁଆଲ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ କଥା ବିଜେଡି ସେ ସନ୍ଦେହ ପ୍ରକାଶ କରିଛି ଯେ ଯଦି ଏମାନଙ୍କର ପୋଲିସର ସମ୍ପୃକ୍ତି ଥିବ, ପୋଲିସର ସ୍କ୍ୱାଡ ପଠେଇକିରି ତାଙ୍କୁ ବ୍ରାଉନ୍ ସୁଗାର ସିଷ୍ଟମଟାକୁ, ଇଏ ଯେହେତୁ ବ୍ରାଉନ୍ ସୁଗାର ଧରେଇ ଦେଉଥିଲେ, ସେ ସିଷ୍ଟମଟାକୁ ପୋଲିସ ବଢ଼ାବା ଦେଉଛି ଯେ ପଇସା ପତ୍ର ଆସୁଛି, ସେଇଥିପାଇଁ ସେଇ ହିସାବରେ ଯଦି ସିସିଟିଭି ଫୁଟେଜ ଥିବ ତାକୁ ଏମାନେ ଉଡ଼େଇ ଦେଇଥାଇ ପାରନ୍ତି ତାକୁ। ସେଦିନ ସେଇ ଜିନିଷ ସବୁ ସ୍ପଷ୍ଟ ଆସୁ, ପ୍ରକୃତ 2 ତାରିଖରେ କିଏ ଯାଇଥିଲେ, ସେ ସିସିଟିଭି ଫୁଟେଜ କଢ଼ାଯାଉ, ସେ ସିସିଟିଭି ମାନେ ଆଣିକିରି ରିଅଲିଟି କ'ଣ ତାକୁ ବାହାରକୁ ପ୍ରକାଶ କରାଯାଉ। ପୋଲିସ ଯଦି କ୍ଲିନ୍ ଅଛି ସେ ସିଷ୍ଟମଟାକୁ ପଦାକୁ ଆଣି ରିଅଲିଟି କ'ଣ ଜଣାଉ। ଯଦି ଆପଣ ନଭେମ୍ବର 3 ତାରିଖରୁ ସେ ଜଣେଇଲେଣି, ଓପନ୍ ମାନେ ମିଡ଼ିଆରେ ଗଣମାଧ୍ୟମରେ ଜଣେଇଲେଣି, ତାପରେ ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ, ସେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ ଏବଂ ସେମାନେ ଧମକେଇ ଧମକେଇକି ମାରିଦେଲେ, ତାହେଲେ ଏଠି କ'ଣ ଘଟଣା? ଆପଣ ପୋଲିସ ଉପରେ କ'ଣ ଭରସା କରିବେ? ବିଜେଡି ସେଇ କଥା କହିଛି। ଏ ସବୁ ଜିନିଷ ଆପଣ ପୋଲିସ ଯିଏ ନିଜେ ଭକ୍ଷକ, ଯିଏ ନିଜେ ମାନେ ମାରିବାର ସମ୍ପୃକ୍ତ ଅଛି ବୋଲି ଅଭିଯୋଗ ହେଉଛି, ତାଙ୍କୁ ଯଦି ଆପଣ ଦାୟିତ୍ୱ ଦେବେ ତଦନ୍ତ କରିବାର, ସେ କ'ଣ ରିଅଲିଟି ପଦାକୁ ଆଣିବେ? ତେଣୁ।
ତ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ବିଜେଡି ଦାବି କରିଛି। ଧନ୍ୟବାଦ ମଳୟ ଆପଣଙ୍କ ଆଲୋଚନା ପାଇଁ। ସହଦେବ ନାୟକ ହତ୍ୟା ଘଟଣାକୁ ନେଇ ଅନେକ ପ୍ରଶ୍ନ।